ବିଜେଡି ଯିବ, ବିଜେପି ଆସିବ, ଓଡ଼ିଶାର ପୁଅ କିମ୍ବା ଝିଅ ହେବେ ବିଜେପିର ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରେ ଏମିତି କହିଲେ ମୋଦି। ଓଡ଼ିଶାରେ ଏଥର ବିଜେଡି ଯିବ, ବିଜେପି ଆସିବ। ଓଡ଼ିଶାରେ ପ୍ରଥମ କରି ଗଢ଼ା ହେବ ଡବଲ ଇଞ୍ଜିନ୍ ସରକାର। ବ୍ରହ୍ମପୁର ପରେ ନବରଙ୍ଗପୁରରେ ମଧ୍ୟ ବିଜେପି ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଓଡ଼ିଶାକୁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମିଳିବ ନେଇ ସୂଚନା ଦେଇଛନ୍ତି। ଓଡ଼ିଶାର ପୁଅ କିମ୍ବା ଓଡ଼ିଶାର ଝିଅ ମୁଖ୍ୟମନ୍ତ୍ରୀ ହେବ, କେହି ବାହାର ଲୋକ ହେବେନି। ଯିଏ ଓଡ଼ିଶାର ମାଟିକୁ ମଥାରେ ଲଗେଇ ବୁଲିବ, ତାକୁ ବିଜେପି ନିଜର ପ୍ରଥମ ମୁଖ୍ୟମନ୍ତ୍ରୀ ବନେଇବ ବୋଲି ମୋଦି କହିଛନ୍ତି। ଖାଲି ସେତିକି ନୁହେଁ, ଯିଏ ଏଠାକାର ସମସ୍ୟା ଜାଣିଛି, ସମାଧାନ ଜାଣିଛି, ଯିଏ ଲୋକଙ୍କ ସହିତ ଜଡ଼ିତ ଅଛି, ବିଜେପି ସେମିତି ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବ। ଏ ହେଉଛି ମୋଦିର ଗ୍ୟାରେଣ୍ଟି ବୋଲି ନବରଙ୍ଗପୁର ଜନସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ଏଥର ଓଡ଼ିଶା ଏବଂ ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ବିକାଶକୁ ଏକ ନୂଆ ଗତି ଦେବ, ଏଠାକୁ ପ୍ରଗତି ଆସିବ। ତେଣୁ ଏଥର ଲୋକସଭାର ସମସ୍ତ 21 ସିଟ୍ରେ ପଦ୍ମ ଫୁଟିବ।